ରାଇରଙ୍ଗପୁରଠାରେ ପିସିସି ସଭାପତି ଉଚ୍ଛେଦ ଆଦିବାସୀ ପରିବାରଙ୍କୁ ଭେଟି ନ୍ୟାୟ ପାଇଁ ଲଢ଼ିବାର ପ୍ରତିଶ୍ରୁତି ଦେଲେ। କଂଗ୍ରେସ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତ ଅବସରରେ କଂଗ୍ରେସ ପକ୍ଷରୁ ବିଶାଳ ପଦଶୋଭାଯାତ୍ରା ସହ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ନଗର ସଭାପତି ଶ୍ରୀ ଅଶୋକ ଅଗ୍ରୱାଲ, ବସନ୍ତ ପଟ୍ଟନାୟକ, ଭଜହରି ମହାନ୍ତ, ରୂପକ ମହାନ୍ତି, ନିବେଦିତା ପାଲଙ୍କ ସହ ଅନ୍ୟମାନେ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ଭକ୍ତ ଚରଣ ଦାସଙ୍କୁ ସ୍ୱାଗତ କରିଥିଲେ। ରାଇରଙ୍ଗପୁର ସ୍ଥିତ ଦାଣ୍ଡବୋଷ ବିମାନବନ୍ଦର ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ବିନା ଥଇଥାନରେ ଉଚ୍ଛେଦ କରାଯାଇ ବର୍ତ୍ତମାନ ପଲିଥିନ ତଳେ ଆଶ୍ରୟ ନେଇଥିବା 43ଟି ଆଦିବାସୀ ପରିବାରକୁ ଭେଟି ତାଙ୍କ ସହ ଆଲୋଚନା କରି ତାଙ୍କ ସମସ୍ୟା ବାବଦରେ ବୁଝିଥିଲେ। ପରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କଚେରୀ ଷ୍ଟାଡିୟମ ପଡ଼ିଆଠାରେ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭୁବନ ବିହାରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେବା ଅବସରରେ ବର୍ତ୍ତମାନ ପାଲତଳେ ଆଶ୍ରୟ ନେଇଥିବା ବିସ୍ଥାପିତ ଲୋକଙ୍କୁ ନ୍ୟାୟ ପ୍ରଦାନ ଏବଂ ଉଚିତ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ସହ ଲଢ଼େଇ କରିବାର ପ୍ରତିଶ୍ରୁତି ଦେବା ସହ ନାରୀ ନିର୍ୟାତନା, ଦରବୃଦ୍ଧି ଆଦି ସମସ୍ୟା ନେଇ କ୍ଷୋଭ ପ୍ରକାଶ କରିଥିଲେ। ମହିଳା ଏବଂ ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଲଢ଼ିବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ଅଶୋକ ଦାସ, ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ସାଂସଦ ସୁଶୀଳା ତିରିଆ, ପ୍ରଭାରୀ ତଥା କେନ୍ଦୁଝର ଜିଲ୍ଲା ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ, ପର୍ଯ୍ୟବେକ୍ଷକ ନଳିନୀ ମହାନ୍ତି, ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦାହ, ଲକ୍ଷ୍ମଣ ମାଝୀ, ଜବାମଣି ଟୁଡୁ, ପ୍ରହ୍ଲାଦ ପୂର୍ତ୍ତି, ବିଧାୟକ ପ୍ରାର୍ଥୀ ଜଗେନ୍ଦ୍ର ବାନରା, ବଡ଼ସାହି ବିଧାୟକ ପ୍ରାର୍ଥୀ କ୍ଷୀରୋଦ ଚନ୍ଦ୍ର ପାତ୍ର ଓ ପୂର୍ବ ମୟୂରଭଞ୍ଜ ଜିଲ୍ଲା ସଭାପତି ନିରୋଜ ଲୋଚନ ଦାସ, ପ୍ରକାଶ ମହାନ୍ତି ପ୍ରମୁଖ ଯୋଗ ଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଜଗେନ୍ଦ୍ର ବାନରା କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ମହୁଲଡିହାସ୍ଥ ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ଦଳୀୟ କର୍ମୀଙ୍କ ସହିତ କିଛି ସମୟ ଆଲୋଚନା କରିବା ପରେ ମୁଖ୍ୟାଳୟ ବାରିପଦା ଅଭିମୁଖେ ଯାତ୍ରା କରିଥିଲେ। କାର୍ଯ୍ୟକ୍ରମରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକର ବ୍ଲକ ସଭାପତି ଓ ବହୁ ସଂଖ୍ୟକ କର୍ମୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, କେଏମ୍ ଲାଇଭ ନ୍ୟୁଜ୍।
ଭାବରେ ବ୍ୟବହାର କରାଯାଉଛି। ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି ଥିବେ ଆଉ ଓଡ଼ିଶାର ଯେତେ ଖଣିଜ ସମ୍ପଦ, ଜଳ, ଜମି, ଜଙ୍ଗଲ ଆଦାନୀ ଏବଂ ଅମ୍ବାନୀ ଭଳିଆ ସମସ୍ତ କମ୍ପାନୀ ମାନଙ୍କୁ।